ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆମ ଗାଁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି ଆପଣମାନେ କେମିତି BSKY ନବୀନ କାର୍ଡ଼କୁ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ ରେଜିଷ୍ଟର ନାଉ କରିକି ଏକ ଅପସନ୍ ଅଛି। ଆପଣମାନେ କ'ଣ କରିବେ? ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ନାଉ ହୋଇଗଲା। ତାପରେ ଦେଖିପାରୁଥିବେ, ଏହିପରି ଆଉ ଏକ ଇଣ୍ଟରଫେସ୍ ଆସିଗଲା। ଆପଣମାନେ କ'ଣ କରିବେ? ଏଠାରେ ଇନଷ୍ଟ୍ରକ୍ସନ୍ ଅଛି, ଆପଣମାନେ ସ୍କ୍ରୋଲ୍ କରିବେ ଉପରକୁ। ଦେଖିପାରୁଥିବେ, ପୁଣି ଏକ ପେଜ୍ ଆସିଗଲା, ଲେଖାଯାଇଛି ଡିକ୍ଲାରେସନ୍। ଆପଣମାନେ ସବୁଥିରେ ଠିକ୍ କରିନେବେ। ଦେଖିପାରୁଥିବେ, ଆପଣମାନେ ଠିକ୍ କରିସାରିଲା ପରେ ଦେଖିପାରୁଥିବେ, "Who am I?" ଯଦି ଆପଣମାନେ ଘରର ମୁଖିଆ, ତାହେଲେ ଆପଣମାନେ ଫାଷ୍ଟକୁ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର କୌଣସି ଫ୍ୟାମିଲିର ହେଡ଼୍ ଅଫ୍ ଫ୍ୟାମିଲି ନାହିଁ, ତାହେଲେ ଆପଣମାନେ କ'ଣ କରିବେ? "I am the applicant representing my family." ଆପଣମାନେ ରିପ୍ରେଜେଣ୍ଟ ଆପଣ ଫ୍ୟାମିଲିକୁ କରୁଛନ୍ତି, ସେକେଣ୍ଡକୁ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର family head of the family ଅଛନ୍ତି, ତାହେଲେ ଆପଣମାନେ ସର୍ବପ୍ରଥମକୁ ଠିକ୍ କରିନେବେ। ଏଠାରେ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ମୁଁ ମୋର ଆଧାର କାର୍ଡ଼ ନମ୍ବରଟି ଦେଇଦେଉଛି ଏବେ। ଦେଖିପାରୁଥିବେ, ଆପଣମାନଙ୍କର ଆଧାର କାର୍ଡ଼ଟି ଦେଇସାରିଲା ପରେ ଆପଣମାନେ ଭେରିଫାଏ କରିନେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ କ'ଣ ଅଛି? ମୋର BSKY card already ଅଛି। ଯଦି ଆପଣମାନଙ୍କର କାର୍ଡ଼ BSKY card ନଥିବ, ତାହେଲେ ଆପଣମାନେ ଠିକ୍ କରିକି ଭେରିଫାଏ କରିସାରିଲା ପରେ ଆଉ ଏକ ଇଣ୍ଟରଫେସ୍ ଆସିଯିବ। ତାହେଲେ ଆପଣମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କର BSKY କାର୍ଡ଼ର ରେଜିଷ୍ଟ୍ରେସନ୍ ହେଇଯିବ। ଯଦି ଆପଣମାନେ ଭିଡ଼ିଓଟିକୁ 100 ଲାଇକ୍ କରିଦେଉଛନ୍ତି, ତାହେଲେ ମୁଁ ଏକ ସମ୍ପୂର୍ଣ୍ଣ ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନେ କେମିତି BSKY card apply କରିବେ, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓଟି ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ और ସାଙ୍ଗମାନଙ୍କ ସହିତ ସେୟାର କରିବେ और ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ।